ପ୍ରସଙ୍ଗରେ ଆଜି କମ୍ପିପାରେ ସଂସଦ। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍କୁ ନେଇ ସରକାର ଓ ବିରୋଧୀ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଆଜି ସଂସଦର ଉଭୟ ଗୃହରେ ନିଟ୍ ପେପର ଲିକ୍ ବିବାଦ ସମେତ ମୁଦ୍ରାସ୍ଫୀତି ଓ ଅଗ୍ନିପଥ ଯୋଜନା ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବିତର୍କ ହୋଇପାରେ। ଏଥିପାଇଁ ବିରୋଧୀ ଦଳ ପ୍ରସ୍ତୁତ ଥିବାବେଳେ ସରକାର ବି ମୁକାବିଲା ପାଇଁ ରଣନୀତି ତିଆରି କରିଛନ୍ତି। ଶୁକ୍ରବାର ଲୋକସଭା ଓ ରାଜ୍ୟସଭାରେ ବିରୋଧୀମାନେ ନିଟ୍ ଉପରେ ତୁରନ୍ତ ଆଲୋଚନା ପାଇଁ ଦାବି କରିଥିଲେ, ହେଲେ ସରକାର ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଜି ଗୋଟିଏ ଦିନ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବିରୋଧୀ ଦାବି କରିଛନ୍ତି। ଆଜି ସଂସଦରେ ନିଟ୍ ପ୍ରସଙ୍ଗରେ ହଙ୍ଗାମା ହୋଇପାରେ ଏବଂ ବିରୋଧୀ ଆଜି ଗୋଟିଏ ଦିନ ନିଟ୍ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଜିଦ୍ରେ ଅଟଳ ଅଛନ୍ତି। ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଏ ପ୍ରସଙ୍ଗର ତାତି ରହିଛି, କିନ୍ତୁ ସରକାର ମଧ୍ୟ କିଭଳି କାଉଣ୍ଟର କରିବେ, କିଭଳି ମୁକାବିଲା କରିବେ ଏହାର ଏ ପ୍ରଶ୍ନର, ତାକୁ ନେଇ ମଧ୍ୟ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ସେପଟେ ବାରମ୍ବାର ବିରୋଧୀଙ୍କର ଏ ଦାବି କି ନିଟ୍ ପ୍ରସଙ୍ଗରେ ଆଲୋଚନା କରାଯାଉ, ଏ ଗୋଟିଏ ଜିଦ୍ରେ ଅଟଳ। ଏବଂ ସଂସଦ ବାହାରେ ମଧ୍ୟ ଆମେ ଦେଖୁଛୁ କି ଏ ପ୍ରସଙ୍ଗକୁ ନେଇକି ନାରାବାଜି ଅନେକ ସମୟରେ କରାଯାଇଛି।
I will give him opportunity.
ଆଜି ଗୋଟିଏ ଦିନ ମାଗୁଛନ୍ତି ବିରୋଧୀ କି ଆଜି ଦିନରେ ନିଟ୍ ପ୍ରସଙ୍ଗରେ ଆଲୋଚନା କରାଯାଏ।
जिसमें बुनियादी मुद्दों को नजरअंदाज किया गया है, विफलताओं को के खैर ये सरकार छिपाने की अपनी पहले से माहिर है और इनको हम बार बार ये कहना मुझे उचित भी नहीं लगता।
ସଂସଦ ଭବନ ଗେଟ୍ ସମ୍ମୁଖରେ ବିରୋଧୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
राष्ट्रपति जी ने कहा कि हम साथ मिलकर काम करें। ये सदी भारत की सदी है और आने वाला दौर भारत का है। इस भाव से किसी को इनकार नहीं हो सकता। लेकिन 10 साल का हमारा तजुर्बा ये है कि ये बातें भाषण तक ही रही है, जमीन पर अमल नहीं हुई और उल्टा हुआ। संविधान ने हमें अडल्ट फ्रेंचाइज का अधिकार दिया। इस बार चुनाव में 2019 में कम मतदान हुआ, पर गरीबों, ग्रामीण मतदाताओं ने अधिक उत्साह से भाग लिया। मैं सभी मतदाताओं को अपने ओर से बधाई देता हूं, उनको धन्यवाद देता हूं। उन्होंने गांवों में बढ़ चढ़कर वोटिंग की, लेकिन शहरों में जहां पढ़े लिखे लोग हैं, पैसे।